Hello friends, welcome to Odisha Education channel. Friends, ଦେଖନ୍ତୁ, ଆଜି କ୍ଲାସ୍ 9ର ହେଲା, କ୍ଲାସ୍ 9ର ଆମେ ଆଜି ଗଣିତ ଆଲୋଚନା କରିବା। ତ ଦେଖନ୍ତୁ, ଏକାନ୍ତର କୋଣର ଯେଉଁ ଆକୃତିର ମିଳିଥାଏ ତାହା ହେଉଛି ଜେଡ଼୍ ହେଲା। ଅନୁପୂରକ କୋଣ କେଉଁ ଆକୃତିରେ ମିଳିଥାଏ? ଏଫ୍ ଆକୃତିର। କେଉଁ ଯୋଡ଼ିଟି ଅନୁପୂରକ କୋଣ ଯୋଡ଼ି ଅନୁପୂରକ ସମାନ କେତେ ପିଲାମାନେ? 90 ଡିଗ୍ରୀ। ଦେଖନ୍ତୁ, କେଉଁଟା 90 ଡିଗ୍ରୀ ଦେଇଛି, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କ। 4 ନମ୍ବର ଦେଖନ୍ତୁ, 4 ନମ୍ବର ପରିପୂରକ 180 ଡିଗ୍ରୀ। ଦେଖନ୍ତୁ, 40 ପ୍ଲସ୍ 140 ସମାନ 180 ଡିଗ୍ରୀ। ଏକ କୋଣ, ଏକ ଯୋଡ଼ା ପ୍ରତିପ କୋଣ ମଧ୍ୟରୁ ଗୋଟିଏକର ପରିମାଣ 75 ହେଲେ ଅନ୍ୟଟିର କୋଣ କେତେ ହେବ? ଅନ୍ୟଟି ହେବ ଆପଣଙ୍କର 75। ପ୍ରତିପ କୋଣ ହେଉଛି ସମାନ। ଠିକ୍ ଅଛି। ଏକ ଚତୁର୍ଭୁଜର କର୍ଣ୍ଣ ସଂଖ୍ୟା 2ଟି। ABCD ସାମନ୍ତରିକ ଚିତ୍ର ଏ ହେଉଛି ଦେଲା 130 ଡିଗ୍ରୀ, ଆଉ ଗୋଟେ କେତେ ହେବ? ଆଉ ଗୋଟେ ହେବ ଦୁଇଟା ମିଶିକି 180, ତେଣୁ ଆଉ ଗୋଟେ ରହିବ 50 ହେଲା। ତ୍ରିଭୁଜର ଏକ ଯୋଡ଼ା ବାହୁ ସମାନ୍ତର ହେଲେ ତାହା କି ପ୍ରକାର? ଏକ ଯୋଡ଼ା ବାହୁ ସମାନ୍ତର ହେଲେ ତାକୁ ଟ୍ରାପିଜିୟମ୍ କୁହାଯାଏ ହେଲା। ତ ଦେଖନ୍ତୁ, ଏବେ ଯିବା 9 ନମ୍ବର। ଦେଖନ୍ତୁ ପିଲାମାନେ, 9 ନମ୍ବର ଦେଖନ୍ତୁ, ଗୋଟିଏ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ 3, 4, 5, 6 ଦେଲା। ତ ୟାର ଟୋଟାଲ୍ ଯୋଗ କରିଦେବେ, ଯୋଗ କରିଦେଇକି ବାହାର କରିଦେବେ। ଚତୁର୍ଭୁଜର କେତେ? 360 ଡିଗ୍ରୀ। ବାହାର କରିଦେଲା ପରେ ବାହାରି ଆସିବ ଆପଣଙ୍କ ରାଇଟ୍ ଆନ୍ସର୍ 60। ଠିକ୍ ଅଛି। ଏକ ଆୟତ ଚିତ୍ରର ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି କେତେ? ଆୟତ କ୍ଷେତ୍ର 360 ଡିଗ୍ରୀ ହେଲା। ABCD ଏକ ଚତୁର୍ଭୁଜ ଦୁଇଟି, ସରି, କେଉଁଟି ABCD ଚତୁର୍ଭୁଜର ଦୁଇଟି କ୍ରମିକ ଶୀର୍ଷ ନୁହେଁ? ଏ ବି ତ କ୍ରମିକ ରହିବ ପାଖାପାଖି, BC BC ରହିଲା, AD AD ହୋ, ରାଇଟ୍ ଆନ୍ସର୍ ହୋଇଯିବ ଆପଣଙ୍କର BD ହେଲା। ରାଇଟ୍ ଆନ୍ସର୍ ହେଇଯିବ BD ହେଲା। ତ ଦେଖନ୍ତୁ, 12 ନମ୍ବର ଏବେ, ଗୋଟିଏ ରମ୍ବସର କେତୋଟି ଶୀର୍ଷବିନ୍ଦୁ ଅଛି? ୟା ରାଇଟ୍ ଆନ୍ସର୍ ହେଇଯିବ 4ଟି। ଗୋଟିଏ ଉତ୍ତଳ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ କେତେ? 360 ଡିଗ୍ରୀ। ତ ଦେଖନ୍ତୁ, 14 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ 8 ସେଣ୍ଟିମିଟର। ଏକ ରମ୍ବସର କର୍ଣ୍ଣ ଦୈର୍ଘ୍ୟର 8 ସେଣ୍ଟିମିଟର ଓ 6 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? କ୍ଷେତ୍ରଫଳ ହେବ ଆପଣଙ୍କର 24 ବର୍ଗ ସେଣ୍ଟିମିଟର। ଏକ ଆୟତଘନର ତଳ ସଂଖ୍ୟା କେତେ ନା ସଂଖ୍ୟା କେତେ ନା 6। ଏକ ଆୟତଘନର ଧାର ସଂଖ୍ୟା 12। ଗୋଟିଏ ଇଟାର କେତୋଟି ଧାର ଅଛି? ଗୋଟିଏ ଇଟାର 12ଟି ରହିଛି। ଏକ ବର୍ଗ ମିଟର କେତେ ହେଇଯିବ? ଏକ ବର୍ଗ ସମାନ 10,000 ବର୍ଗ ସେଣ୍ଟିମିଟର ହେଇଯିବ। ଆୟତଘନର ଶୀର୍ଷ ସଂଖ୍ୟା କେତେ? 8 ସେଣ୍ଟିମିଟର। ଏକ ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 150 ବର୍ଗ ସେଣ୍ଟିମିଟର। ଏହାର ବାହାର ଦୈର୍ଘ୍ୟ କେତେ ହେବ? ଏହାର ବାହାର ଦୈର୍ଘ୍ୟ ହେବ 5 ସେଣ୍ଟିମିଟର। 22 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ 16। 23 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ 1 ଲକ୍ଷ। 1 10 ଶହ, 1 10 ଶହ ହଜାର ଅୟୁତ ଲକ୍ଷ ହେଲା। ତେଣୁ 10 ଲକ୍ଷ ଏଟା ରାଇଟ୍ ଆନ୍ସର୍ ହେଇଯିବ 10 ଲକ୍ଷ। ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ଅନୁପୂରକ। ଦୁଇଟି ପରସ୍ପର ପରିପୂରକ 180 ଡିଗ୍ରୀ। ତା ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ପ୍ରତିପ କୋଣ ଦ୍ୱୟର ପରିମାଣ ସମାନ। ଟି ଅକ୍ଷରଟି ପ୍ରତିସମ ସଂଖ୍ୟା ଟି ଦେଖାଯିବ। ଆଚ୍ଛା, ଦର୍ପଣରେ କେମିତି ଦେଖ ଟି ଅକ୍ଷରଟା ଦର୍ପଣ କେମିତି ଦେଖାଯିବ ଟି। ଦୁଇଟି ସର୍ବୋତ୍ତମ ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ କେତେ? ସମାନ। ABC ଓ PQR ହେଲେ ବି ଇକ୍ୱାଲ୍ ଟୁ କ୍ୟୁ କୋଣ ରହିବ, ବି ଇକ୍ୱାଲ୍ ଟୁ କ୍ୟୁ କୋଣ ସାଙ୍ଗେ ସମାନ ରହିବ। ହଁ, ABC ଓ DEF ହେଲେ AB equal to DE ହେବ। ତାପରେ V2 ଏଇଟା ରହିବ ଆପଣଙ୍କର 75 ଡିଗ୍ରୀ ହେଲା। ଦେଖନ୍ତୁ, 25 ନମ୍ବର, 25 ନମ୍ବର ଦେଖନ୍ତୁ, ମୁଁ ଏଇଟା କରିଦେଇଛି, ଆପଣମାନେ ଦେଖିପାରିବେ ଏଠି। ଠିକ୍ ଅଛି। ତ ଏଇଟା ଦେଖନ୍ତୁ, 2 କୋଣ 4 କୋଣ 2 କୋଣ 4 କୋଣ, 4 ନମ୍ବର କୋଣ 100 କୋଣ 100 ଡିଗ୍ରୀ, ତାପରେ 3 କୋଣ ଆଉ 3 କୋଣ ବାଇ 70 ଡିଗ୍ରୀ ହେଲା। ଦେଖିଲେ ଏଇଟା। ଏବେ ଦେଖନ୍ତୁ, ଏଟାର ଏ କୋଣ ରହିବ 65, 3 ନମ୍ବର କୋଣ ରହିବ ଆପଣଙ୍କର 115, 5 ନମ୍ବର ରହିବ 5, ଇଏର କେତେ କୋଣ ରହିବ? 5 ନମ୍ବରଟା କେତେ? 65 ରହିବ। ପ୍ରତିପ ନା ଏଟା ଯେଉଁ ଅନୁରୂପ ରହିବ। ସମବାହୁ ତ୍ରିଭୁଜ 3, ସମଦ୍ୱିବାହୁ, ସମଦ୍ୱିବାହୁ କେତେ ପିଲାମାନେ? ଏଇଟା ଟିକେ ପିଲାମାନେ ଭୁଲ ହେଇଛି, ମୁଁ ଦେଖିକି କହୁଛି ଆପଣଙ୍କୁ। ଦେଖନ୍ତୁ, ସମଦ୍ୱିବାହୁ 1 ହେଲା, ବର୍ଗକ୍ଷେତ୍ର ହେଉଛି ରହିବ ଆପଣଙ୍କର 4, ଆୟତଚିତ୍ର ରହିବ 2। ଏଇଟା ସିଏ କହିଛି କି ପ୍ରତିସମ ସଂଖ୍ୟା ପିଲାମାନେ, ଠିକ୍ ଅଛି, ଠିକ୍ ଅଛି। ଏଇଟା ହେଉଛି ପ୍ରତିସମ ସଂଖ୍ୟା ଟିକେ କହିଛି ସିଏ ହେଲା, ବୁଝିପାରିଲ? ଏଇଟା 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ସମଦ୍ୱିଖଣ୍ଡ କରିବେ, 5 ସେଣ୍ଟିମିଟର ନେଇଯିବେ ଆପଣ।
ରେଖାଖଣ୍ଡ ନେଇକି ତାକୁ ସମଦ୍ୱିଖଣ୍ଡ କରିବେ। ସ୍କେଲ୍ କମ୍ପାସ ସାହାଯ୍ୟରେ 60 ଡିଗ୍ରୀ କୋଣ ଅଙ୍କନ କରିବ। ଗୋଟିଏ ବର୍ଗକ୍ଷେତ୍ର ଅଙ୍କନ କର ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର କରିବ। ବୁଝିପାରିଲ ପିଲାମାନେ? କରିପାରିବ କେମିତି? ବର୍ଗଚିତ୍ର ଆଗେ 3 ସେଣ୍ଟିମିଟର ଗୋଟେ ନେଇ ନେବ, ବୁଝିପାରିଲ? ବର୍ଗଚିତ୍ର ନେଇ 3, ଏଠି ଟ୍ରାକ୍ଟର ବସିକି 90 ଡିଗ୍ରୀ, ଏପଟେ 90 ଡିଗ୍ରୀ କାଟିଦେଲ। ସେଠୁ ଯେଠୁ କାଟିଲ ସେଠିକି 3 ସେଣ୍ଟିମିଟର ଏଠୁ ମାପିଦେବ, ଏଠି ମାପିଦେବ 3 ସେଣ୍ଟିମିଟର, ଯୋଡ଼ିଦେଲ, ଯୋଡ଼ିଦେବ, ସରିଯିବ। ଏମିତି ହେବ, ଠିକ୍ ଅଛି। ସ୍କେଲ୍ କମ୍ପାସ ସାହାଯ୍ୟରେ, ସ୍କେଲ୍ ଆଉ କମ୍ପାସ ଆଗେ ନେଇନେବେ। ସ୍କେଲ୍ ଗୋଟେ ଯେକୌଣସି ଗୋଟେ ରେଖାଖଣ୍ଡ ନେଇନେବେ, ହେଲା। ତ ଏଇଠି ବସିକି ଆପଣଙ୍କର ୟାର 60 ଡିଗ୍ରୀ କାଟିଦେବେ, ହେଲା। 60 ଡିଗ୍ରୀ କାଟି ସାରିଲା ପରେ ଆପଣଙ୍କର ତ ସିଧା ଏମିତି ଟାଣିଦେବେ, ତାପରେ ଏଠି ଯୋଡ଼ିଦେବେ। ଆଉ 60 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ କହିଛି। ଆଉ ତାପରେ ଏଇଟା 5 ସେଣ୍ଟିମିଟର ରେଖାଖଣ୍ଡ ଏମିତି ଗୋଟେ ନେଇନେବେ, ଅଧାରୁ ଅଧିକା ନେଇକି ଏପଟ କାଟିବେ, ଏପଟ କାଟିବେ, ତାପରେ ଏପଟ କାଟିବେ, ଯୋଡ଼ିଦେବେ। ଆଉ ବୁଝିପାରିଲ?